ହାତୀବେଶ ରେ ଭକ୍ତଙ୍କୁ ଦର୍ଶନ ଦେଲେ ଦଧିବାମନ ଜୀଉ। ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର କୋଇଲ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସ୍ନାନ ପୂର୍ଣ୍ଣିମା ଉତ୍ସବ। ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଦଧିବାମନ ଜୀଉଙ୍କ ସକାଳ ନୀତିକାନ୍ତି ପରେ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଅଣାଯାଇଥିଲା। ସେବାୟତ ନିଯୋଗ ଦ୍ୱାରା ଅଣାଯାଇଥିବା ମହାନଦୀ ଲୁଣା ଚିତ୍ରୋତ୍ପଳାର ମିଶ୍ରଣ ଜଳ, ତ୍ରିବେଣୀ ସଙ୍ଗମରୁ ଅଣାଯାଇଥିବା ପୁଣ୍ୟ ଜଳ ସହ ଅଗୁରୁ, ଚନ୍ଦନ, କସ୍ତୁରୀ ସୁବାସିତ ଜଳରେ ମହାପ୍ରଭୁଙ୍କୁ ସେବାୟତମାନେ ମହାସ୍ନାନ କରାଇଥିଲେ। ସ୍ନାନ ପରେ ସେବାୟତମାନେ ମହାପ୍ରଭୁ ଦଧିବାମନଙ୍କୁ ହାତୀବେଶରେ ପୁଷ୍ପ ଆଦି ଦେଇ ବିଭୂଷିତ କରିଥିଲେ। ମହାପ୍ରଭୁଙ୍କ ଏହି ସ୍ନାନଯାତ୍ରା ଓ ହାତୀବେଶ ଦର୍ଶନ କରିବା ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା।
ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଗତକାଲି 9ଟା 30 ମିନିଟ୍ରେ ମହାପ୍ରଭୁ ସ୍ନାନଯାତ୍ରା ପାଇଁ ସିଂହାସନରୁ ଓହ୍ଲାଇ ଚକାଛାଡ଼ିରେ ହୋଇ ସିଂହାସନ ଉପରେ ଥିଲେ। ଆଜି ସକାଳୁ ମହାପ୍ରଭୁଙ୍କର ବାଲ୍ୟନୀତି ପରେ ମହାପ୍ରଭୁ ସେନା ଲାଗି ହେଲେ। 9ଟାରେ ସମସ୍ତ ଦଇତା ପରୀକ୍ଷା ସମସ୍ତ ସେବକ ପୂଜାପଣ୍ଡା ସେବକ ମାନଙ୍କ ଗହଣରେ ମହାପ୍ରଭୁଙ୍କର 9ଟା 30ରେ ସ୍ନାନ ମଣ୍ଡପକୁ ବିଜେ କଲେ। ତାପରେ ମହାପ୍ରଭୁଙ୍କର ଆମର ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପରିଚାଳିତ ଏହି ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ବିଶ୍ୱର ବଡ଼ ଠାକୁର ପୁରୀରେ ଯାହା ହୁଏ ଏଠି ଅବିକଳ ସେଇ ନୀତି ପାଳନ କରାଯାଏ। ଆଜି ପ୍ରଥମେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପକୁ ଆସିଲା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରାଯାଇଥିଲା। ଏଠି ବି ଆମର ଜଣେ ସେବକ ନିଯୋଗ ଅଛନ୍ତି ଯେ ଚିତ୍ରୋତ୍ପଳା ଲୁଣା ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ସ୍ଥାନରେ ଯେଉଁ ତ୍ରିଛକିରୁ ମହାପ୍ରଭୁଙ୍କର ଜଳ ପାଣି ଆସେ, ଜଳ ଆସେ, ତୀର୍ଥ ଜଳ, ସେଥିପାଇଁ ଜଣେ ସେବକ ନିଯୋଗ ଅଛନ୍ତି ଏ ମନ୍ଦିରରେ। ସେ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ତ୍ରିଛକିରୁ ଲୁଣା ନଦୀ ଲୁଣା ଚିତ୍ରୋତ୍ପଳା ତ୍ରିଛକିରୁ ପାଣି ଆଣିକିରି ଜଳ ସେବା ଆଣିକିରି ମହାପ୍ରଭୁଙ୍କୁ ଗାଧୋଇବା ପାଇଁ ଦିଅନ୍ତି। ତା ସହିତ ତୀର୍ଥ ଜଳରେ ମହାପ୍ରଭୁଙ୍କ ସ୍ନାନ କରାଯାଇଥିଲା। ସ୍ନାନ ପରେ ଛେରା ପହଁରା ନୀତି କରାଗଲା। ତାପରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଗଜାନନ ବେଶ ପ୍ରଭୁ ହୋଇଛନ୍ତି। ମହାପ୍ରଭୁ ଗଜାନନ ହେଲେ। ତାପରେ ପରମ୍ପରା ଅନୁଯାୟୀ ଅନହଳି ଧୂପ, ପହରିକାରେ ଖେଚେଡ଼ି ଧୂପ, ତାପରେ ଅନ୍ନ ଧୂପ ସାରି ମହାପ୍ରଭୁଙ୍କ ନୀତିକାନ୍ତି ଆଜି 2ଟା 30 ସୁଦ୍ଧା ସମ୍ପନ୍ନ ହୋଇଛି। ବହୁତ ଲୋକଙ୍କର ସମୟ 2 ବର୍ଷ ହେଲା ମହାପ୍ରଭୁଙ୍କର ଯାତ୍ରା ହୋଇପାରିନଥିଲା। ତେଣୁ ଏ ବର୍ଷ ବହୁତ ଲୋକ ହେବାର ଆଶା କରାଯାଇଥିଲା। ଖରା ପ୍ରବଳ ଖରା ହେତୁ ମଧ୍ୟ କିଛି ଭକ୍ତଙ୍କର ସମାଗମ ହୋଇଥିଲା। ଏ ସନ୍ଧ୍ୟାରେ ଲୋକଙ୍କର ଟିକେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ପାଗର ପ୍ରତିକୂଳ ଯୋଗୁଁ କିଛି ଲୋକ ଟିକେ କମିଯାଇଛନ୍ତି। ଯାହା ହଉ ଆଜି ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତି ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଛି।
ଭଲ ଦର୍ଶନ କଲୁ, ବନ୍ଦ ଥିଲା, ଏବେ ଭଲ ଶାନ୍ତିରେ ଅଛୁ।
ମନ୍ଦିର ପରିଚାଳନା କମିଟି ସଭାପତି ତଥା ନିଶ୍ଚିତକୋଇଲି ତହସିଲଦାର କର୍ଣ୍ଣଦେବ ସମାଧାର, ମନ୍ଦିର ଟ୍ରଷ୍ଟି ଦେବେନ୍ଦ୍ରନାଥ ଖୁଣ୍ଟିଆ, ରମେଶ ଚନ୍ଦ୍ର ମିଶ୍ରଙ୍କ ସମେତ ମନ୍ଦିରର ସେବକ, ଯାତ୍ରା କମିଟି ସଦସ୍ୟ ଏହି ସ୍ନାନଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କୁ ସ୍ନାନ ମଣ୍ଡପରୁ ରାତି 11 ଘଟିକା ସମୟରେ ପହଣ୍ଡି କରି ଅଣସର ଘରେ ରଖାଯାଇ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ନିଶ୍ଚିତକୋଇଲିରୁ ଡମ୍ବୁରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.